ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ତୁମମାନେ ମୋତେ ପୂର୍ବ କ୍ଲାସ୍ରେ କହିଥିଲ କି ସାର୍, ଆପଣ ଆମକୁ ଇକୋନୋମିକ୍ ଚାପ୍ଟର 2 ପ୍ରୋଭାଇଡ଼ କରନ୍ତୁ। ମୁଁ ତୁମମାନଙ୍କ କଥା ଏଗ୍ରି କରିଛି। ବର୍ତ୍ତମାନ ଭିଡ଼ିଓ ଦେଖି ତୁମମାନେ ଭାବନି କି ସାର୍ ପୁଣି ପଲିଟିକାଲ୍ ସାଇନ୍ସ ଆରମ୍ଭ କରିଦେଲେ। ଦେଖ, ଯେହେତୁ ତୁମମାନେ ମୋତେ ତୁରନ୍ତ କହିଲ କି ସାର୍, ଆପଣ କାଲିଠୁ ଆମକୁ ଇକୋନୋମିକ୍ ଚାପ୍ଟର 2 ପଢ଼ାନ୍ତୁ, ତ ମୁଁ ପ୍ରିପେୟାର ହେଇନଥିଲି। ତା ସହିତ ସବୁଠୁ ବଡ଼ ରିଜନ୍ ହେଉଛି କ'ଣ, ତୁମମାନଙ୍କର ଟାଇପ୍ ହେଇନି ଏପର୍ଯ୍ୟନ୍ତ। କାହିଁକି ନା ମୁଁ ଭାବିଥିଲି ତୁମମାନଙ୍କର ହିଷ୍ଟ୍ରି ଚାପ୍ଟର 1 ପରେ ତୁମମାନେ ବୋଧହୁଏ ଏଜୁକେସନ୍ କଥା କହିବ, କାହିଁକିନା ଏଜୁକେସନ୍ ଯେହେତୁ ଆମର ପ୍ରଥମ ପଢ଼ା ହେଉଥିଲା। ଯେହେତୁ ତୁମମାନେ ମୋତେ ଇକୋନୋମି କଥା କହିଲ, ତେଣୁକରି ଟାଇପିଷ୍ଟକି ମୋତେ କହିବାକୁ ପଡ଼ିବ ଇକୋନୋମି ଟାଇପ୍ କରିବାକୁ, ତେଣୁକରି ଟିକେ ଟାଇମ୍ ଲାଗିବ। ତୁମମାନଙ୍କର ଆଜି କ୍ଲାସ୍ କେବଳ ଆଡ଼ଜଷ୍ଟ କରିନିଅ। ନେକ୍ସଟ କ୍ଲାସ୍ଠୁ ତୁମମାନଙ୍କୁ ଯେଉଁ ଟାଇମ୍ରେ ମୁଁ ପ୍ରୋଭାଇଡ଼ କରୁଥିଲି ହିଷ୍ଟ୍ରି କ୍ଲାସ୍ ବା କହିପାରିବା ଯେଉଁ ଡେଟ୍ରେ, ସେ ଡେଟ୍ରେ ତୁମମାନଙ୍କୁ ମୁଁ ଇକୋନୋମି କ୍ଲାସ୍ ପ୍ରୋଭାଇଡ଼ କରିବି ଚାପ୍ଟର 2। ଓକେ, ଏବଂ ଯେଉଁମାନେ ଚାହିଁବ ପ୍ରଥମ ଚାପ୍ଟରର ନୋଟ୍ସ ୱିଥ୍ ତା'ର MCQ ସମ୍ପୂର୍ଣ୍ଣ ରୂପରେ ଡିଟେଲ୍ ବ୍ରିଫ୍ ଭାବରେ ବୁଝା ହେଇଛି ଏବଂ ତା'ର ଲେଖା ମଧ୍ୟ ତୁମମାନେ ଚାହିଁଲେ ଆମର ଇନଷ୍ଟା ମଧ୍ୟ ଷ୍ଟୋର୍ ଡାଉନଲୋଡ଼ କରିପାରିବ। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଆଲୋଚନା କରିବା +2 second year political science chapter 1। ଆଜିର କ୍ଲାସ୍ ହେଉଛି ପିଲାମାନେ, ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ଏହା ପୂର୍ବରୁ ଗଣତନ୍ତ୍ରର ଲକ୍ଷଣ, ଗୁଣ, ଦୋଷ, ଦୁର୍ବଳତା ସମ୍ପୂର୍ଣ୍ଣ ଆମେ ଆଲୋଚନା କରିସାରିଛେ। I Hope ପିଲାମାନେ, ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିବ ଏବଂ ତୁମମାନଙ୍କର ଯାହା ବି ନୋଟ୍ସ ବନାଉଛ ତାହା ତୁମମାନଙ୍କ ପାଇଁ ଅଥେଣ୍ଟିକାଲ୍ ହେବ। ମୁଁ ସବୁବେଳେ ପାଇଁ ରିକ୍ୱେଷ୍ଟ କରେ ପିଲାମାନଙ୍କୁ ଯେ ତୁମମାନେ ନିଜେ ନିଜର ହ୍ୟାଣ୍ଡମେଡ଼୍ ବନାଇବା ପାଇଁ ଚେଷ୍ଟା କର, କାହିଁକି ନା ମୋ ଟପିକ୍ ଉପରେ ତୁମମାନେ ହୁଏତ ସ୍କୋର୍ କରିପାରିବ, କିନ୍ତୁ ହ୍ୟାଣ୍ଡମେଡ଼୍ରେ କ'ଣ ହେବ ନା ତୁମମାନଙ୍କୁ ଯାହା ବି ଡାଉଟ୍ ଅଛି ତୁମେ ସେଇଟାକୁ ଭଲସେ ଏକ୍ସପ୍ଲେନ୍ କରିକି ଲେଖିପାରିବ। ଓକେ, ମୁଁ ସେଥିପାଇଁ ତୁମମାନଙ୍କୁ କହୁଛି, ଅଦରୱାଇଜ୍ ମୋର କିଛି ଅଲଗା ରିଜନ୍ ନାହିଁ। ତାପରେ ପିଲାମାନେ, ବାକି ରହିଲା ତୁମମାନଙ୍କର ସାର୍ ଆପଣ ଆମକୁ ଅଧିକାରୁ ଅଧିକା କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ। ମୁଁ ଖୁବ୍ ଶୀଘ୍ର ସେ ବିଷୟରେ ଚିନ୍ତା କରୁଛି। ମୋତେ ଲାଗୁଛି, I Hope, ମାନେ ଆଗାମୀ ଯେଉଁ ଆସୁଛି ଆମର ଡେଟ୍ ପାଖାପାଖି 8-10 ତାରିଖ ଯାଏ, ଭାବିନିଅନ୍ତୁ ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଗଲା 18 କିମ୍ବା 19 ତାରିଖରେ, ତ ଯେଉଁ ଆଗାମୀ ଆସୁଛି 15 ତାରିଖ କିମ୍ବା ଆମେ କହିପାରିବା 12 ତାରିଖ ଯାଏ, 13 ତାରିଖ ଯାଏ, ମେ ବି ତୁମମାନଙ୍କୁ ଦୁଇଟି ଲେଖାଏଁ ଭିଡ଼ିଓ ପ୍ରୋଭାଇଡ଼ କରିବାରେ ଅସକ୍ଷମ ରହିପାରେ। ସେ ଅଲଗା କଥା, ବହୁତ ଗୁଡ଼ାଏ କାମ ଅଛି। ତ ମୁଁ ତୁମମାନଙ୍କୁ ପୁରା ସିଓରଲି ଗ୍ୟାରେଣ୍ଟି ଦେଇକି କହୁଛି, ଅକ୍ଟୋବର ମାସ, ସରି, ସେପ୍ଟେମ୍ବର ମାସ 15ଠୁ ତୁମମାନଙ୍କୁ ମୁଁ ଦୁଇଟି ଲେଖାଏଁ ଭିଡ଼ିଓ ପ୍ରୋଭାଇଡ଼ କରିବି ପର୍ ଡେଲି, ଯାହା ଗୋଟିଏ ଏକ୍ସପ୍ଲେନ୍ ରହିବ ଏବଂ ଆଉ ଗୋଟେ MCQ। ବହୁତ ଚେଷ୍ଟା ପରେ ମଧ୍ୟ ସମୟ ମୁଁ ବାହାର କରିପାରୁନି। ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ପିଲାମାନେ, ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ତାହା କ'ଣ? ଦେଖ, ସଫଳତା ପାଇଁ ଉପାଦାନ କହିଲେ ପିଲାମାନେ ଆମେ କ'ଣ ବୁଝିବା, ତୁମେ ଟିକେ ବର୍ତ୍ତମାନ ମନେ ରଖ। ପିଲାମାନେ, ଗଣତାନ୍ତ୍ରିକ ଯେଉଁ ସରକାର ଆମର ଅଛି ଏବଂ ସେଇ ସରକାର, ଯେଉଁ ସରକାର ବର୍ତ୍ତମାନ ଆମେ କ'ଣ ନିଜକୁ ଶାସିତ କରୁଛେ ଏବଂ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି କିଏ ସେ? ଆମେ କହିପାରିବା ଜନସାଧାରଣ। କିନ୍ତୁ ପିଲାମାନେ, ଦୋଷ ଦୁର୍ଗୁଣ ପଢ଼ିଲା ପରେ, ଲକ୍ଷଣ ଗୁଣ ପଢ଼ିଲା ପରେ ଆମେ ବର୍ତ୍ତମାନ ଆଲୋଚନା କରିବା କେମିତି ଗଣତନ୍ତ୍ରକୁ ସଫଳତା ଆଡ଼କୁ ନେବା। ଏବଂ ଗଣତନ୍ତ୍ର ସଫଳତା ପାଇଁ ଆମକୁ ବିଭିନ୍ନ ପ୍ରକାର ଦିଗ ପ୍ରତି ଚିନ୍ତା କରିବାକୁ ପଡ଼ିବ। ଯେମିତିକି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଏକ ଆଦର୍ଶ ଓ ସଫଳ ଶାସନ ବ୍ୟବସ୍ଥା, ଏହା ନିଃସନ୍ଦେହରେ କୁହାଯାଇପାରେ। ମାତ୍ର ଅନେକ ସମୟରେ ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ବାସ୍ତବରେ ଏହାର କାର୍ଯ୍ୟକାରିତାର ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସଫଳ କରିବାକୁ ହେଲେ କେତେ ଗୁଡ଼ିଏ ଉପାଦାନ ଗୁଡ଼ିକୁ ଆମକୁ ଗ୍ରହଣ କରିବାକୁ ହେବ, ଯାହା ନିମ୍ନୋକ୍ତ ଆମେ ଲେଖିଦେଇଛେ। ପ୍ରଥମେ ଟିକେ ଏକ୍ସପ୍ଲେନ୍ କରିବା ଯଦି ପିଲାମାନେ, ମନେ ରଖ, ଗଣତନ୍ତ୍ର ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ମାନେ ପୁରା ସିଓର ଭାବରେ ଆମେ କହିପାରିବା ଆମର ଶାସନ ବ୍ୟବସ୍ଥା ବହୁତ ସୁଦୃଢ଼ ଏବଂ ଆମେ କହିପାରିବା ଆମର ଶାସନ ବ୍ୟବସ୍ଥା ବହୁତ ସଫଳ ମଧ୍ୟ, ଏକ ଆଦର୍ଶ ଶାସନ ବ୍ୟବସ୍ଥା ମଧ୍ୟ। କିନ୍ତୁ ବେଳେବେଳେ ବା କହିପାରିବା ବହୁତ ସମୟରେ ଆମକୁ ଦେଖିବାକୁ ମିଳେ, ଏକ ଆଦର୍ଶ, ସଫଳ ଏବଂ ବୃହତ କହିପାରିବା ଆଦର୍ଶ ଶାସନ ବ୍ୟବସ୍ଥା ବେଳେବେଳେ ସ୍ୱପ୍ନ ହୋଇ ରହିଯାଏ। କାହିଁକିନା ଯଦି ଆମେ ରିଆଲିଟିକି ଦେଖିବା, ବାସ୍ତବ କ୍ଷେତ୍ରରେ ଆମେ ଏହାର ପରିକଳ୍ପନା, ଏହାର ମାର୍ଜନାକୁ ଦେଖିବା, କେତେ ଗୁଡ଼ିଏ କାର୍ଯ୍ୟକାରିତାରେ ଆମକୁ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏବଂ ଏହି ଦୋଷ ଦୁର୍ବଳତାକୁ, ଏହି ଦୁର୍ଗୁଣକୁ ଆମେ ଦୂର କରି ଗଣତନ୍ତ୍ର ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ ବିଭିନ୍ନ ପ୍ରକାର ଉପାଦାନ ଆମକୁ ଗ୍ରହଣ କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ ଏବଂ କିଛି ଷ୍ଟେପ୍ ଆମେ ଯାହା ନେବା, ଯାହା ଗଣତନ୍ତ୍ର ସଫଳତା ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଏଥିପାଇଁ ପ୍ରଥମତଃ ଆମକୁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ ଏବଂ କହିପାରିବା ସୁସଜ୍ଜିତ ଏକ ସୁନ୍ଦର ଏବଂ ସ୍ୱାସ୍ଥ୍ୟ ପରିବେଶ ସୃଷ୍ଟି କରିବାକୁ ହେବ, ଯାହାଫଳରେ ଗୋଟିଏ ଛୋଟ କଥାଟିଏ ମଧ୍ୟ ଧରନ୍ତୁ, ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ଉପରେ ଯଦି ଆମେ କଥା କହିବା ପିଲାମାନେ, ଏଠି ଆମକୁ ବୁଝିବାକୁ ହେବ ପିଲାମାନେ କ'ଣ, ଯେତେବେଳେ ସାଧାରଣ ନାଗରିକଟିଏ ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିଜକୁ ନିଜେ ଶାସିତ କରିବାର ଯେଉଁ ଲୋକ ପ୍ରତିନିଧି ବାଛୁଛି, ସେ ସେତିକି ଭରସା ପାଇବା ଦରକାର। କାହିଁକିନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆମେ କହିପାରିବା ସ୍ୱୟଂ ଶାସନ ବ୍ୟବସ୍ଥା, ଏହା କେତେକ ନିର୍ଦ୍ଦିଷ୍ଟ ନୀତି ଏବଂ ଆଦର୍ଶ ରହିଛି ଏବଂ ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ରହିଛି, ଆଗ୍ରହ ରହିଛି, ଇଚ୍ଛା, ଆକାଂକ୍ଷା ଏବଂ ଭରସା ମଧ୍ୟ ରହିଛି। ତା ସହିତ ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଓ ପ୍ରଧାନ ଆବଶ୍ୟକତା ହେଉଛି କ'ଣ? ଯାହା ଜନସାଧାରଣଙ୍କର କ'ଣ ନିଜ ପ୍ରତି ଥିବା ଭରସା ଏବଂ ଲୋକ ପ୍ରତିନିଧି ଉପରେ ଥିବା ସେ ବିଶ୍ୱାସ। ଏବଂ ଏହି କଥାକୁ ନେଇକି ଆମେ କହିପାରିବା ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି। କ'ଣ କହିଛନ୍ତି? ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ବା କହିପାରିବା ଜନସାଧାରଣଙ୍କ ମତରେ ଜନ୍ ଷ୍ଟୁଆର୍ଟ ମିଲ୍ ଯେଉଁ ମତ ଦେଇଛନ୍ତି, ଯେଉଁ ସମାଲୋଚନା ଦେଇଛନ୍ତି, ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନସାଧାରଣଙ୍କ ତିନୋଟି ଗୁଣ ଉପରେ ଡିପେଣ୍ଡ କରିଥାଏ। ଫାଷ୍ଟଲି ଆମେ କହିପାରିବା ଜନଗଣଙ୍କ ପକ୍ଷରେ ବା ଜନସାଧାରଣଙ୍କ ପକ୍ଷରେ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଗ୍ରହଣ କରିବାର ଇଚ୍ଛା ରହିବା ଆବଶ୍ୟକ। ସେକେଣ୍ଡ କଥା, ଏବଂ ଜନସାଧାରଣ ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ଶକ୍ତି, ସାମର୍ଥ୍ୟ, କାପାସିଟି ଏବଂ ସମ୍ପୂର୍ଣ୍ଣ ରୂପରେ ସେ ନିଜକୁ ତ୍ୟାଗ ରଖିବା ଦରକାର ଯେ ନାଇଁ, ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ରକ୍ଷା କରିବାକୁ ଚାହୁଁଛୁ। ଏବଂ ତୃତୀୟ ଜିନିଷଟି କ'ଣ ନା ସେମାନେ ନିଜର କର୍ତ୍ତବ୍ୟ ପାଳନ କରିବା, ନିଜର ଡ୍ୟୁଟିକୁ ଭଲସେ ଲିଭେଇବା, ରେସ୍ପନ୍ସିବିଲିଟିକୁ ବୁଝିବା ଏବଂ ନିଜର ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନତା ଥିବା ଆବଶ୍ୟକ। ଏବଂ ଯେଉଁ ସାଧାରଣ ନାଗରିକମାନଙ୍କ ପାଖରେ ଏ ପ୍ରକାର ଗୁଣ ନଥାଏ, ସେଠାରେ ଆମେ କହିପାରିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବା ଡେମୋକ୍ରାସି ଆମର ସିଷ୍ଟମ୍ ତାହା ବିଫଳ ହୋଇପାରେ। ତେଣୁକରି ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବ ରହିବା ନିହାତି ଆବଶ୍ୟକ ଅଟେ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଯେହେତୁ ଆମେ ଆଲୋଚନା କଲେ ଗଣତନ୍ତ୍ର ମାନେ ଯେଉଁ କେଉଁଭଳି ଭାବରେ ସଫଳତା କରିପାରିବା, ସଫଳତା ଆଣିପାରିବା, ପ୍ରଥମ ପଏଣ୍ଟ ଦେଖିବା ସାର୍ବଜନୀନ ଶିକ୍ଷା। ପିଲାମାନେ, ଯେଉଁ ପଏଣ୍ଟ ଦେଖୁଛ ସ୍କ୍ରିନ୍ ଉପରେ ଲେଖା ଅଛି, ସାର୍ବଜନୀନ ଶିକ୍ଷା, ଅର୍ଥନୈତିକ ସମାନତା, ସଦା ଜାଗୃତି, ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର, ଦୃଢ଼ ବିରୋଧୀ ଦଳ, ଉତ୍ତମ ନେତୃତ୍ୱ ଏବଂ ଉତ୍ତମ ସମ୍ବିଧାନ। ଏ ସାତଟି ପଏଣ୍ଟକୁ ଆମେ ଟିକେ ଭଲସେ ଏକ୍ସପ୍ଲେନ୍ କରିବା। ପ୍ରଥମତଃ ଆମେ ଦେଖିବା ତିନୋଟି ପଏଣ୍ଟ, ତାପରେ କିମ୍ବା ଦୁଇଟି ପଏଣ୍ଟ ଦେଖି ରଖିବା, ତାପରେ ଯେଉଁ ରହିଲା ପାଞ୍ଚଟି ପଏଣ୍ଟ ବା ଚାରୋଟି ପଏଣ୍ଟ ସେକେଣ୍ଡ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା, ମାନେ ଏହାର ନେକ୍ସଟ କ୍ଲାସ୍ରେ। ହାର୍ଡ଼ଲି ଗଣତନ୍ତ୍ରର ସଫଳତା ପାଇଁ ଉପାଦାନକୁ ଆମେ ଦୁଇଟି କ୍ଲାସ୍ରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ପିଲାମାନେ, ସାର୍ବଜନୀନ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ମନେ ରଖ, ରାଷ୍ଟ୍ର ଶାସନ କରିବା ଏକ ସହଜ କଥା ନୁହେଁ, କାହିଁକି ନା ଶାସନ କାର୍ଯ୍ୟ ଭଳି ଏକ ଜଟିଳ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ହେଲେ ବୁଦ୍ଧି, ବିଚାର, ଶିକ୍ଷାର ପ୍ରୟୋଜନ ରହିଅଛି। ଯଦି ଆମେ କହିବା, ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ଏହାର ସମାଧାନ ପନ୍ଥା ନିରୂପଣ କରିବା ଏକ ସମ୍ଭବପର କଥା ନୁହେଁ ବା କହିପାରିବା କଷ୍ଟକର କଥା ଅଟେ। ତେଣୁ ଶିକ୍ଷାର ପ୍ରାଥମିକତା ଆବଶ୍ୟକ। ଏବଂ ଏହି ପ୍ରକାର ସିଚୁଏସନ୍କୁ ବା ସ୍ଥିତିକୁ ଦେଖି ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର। ପିଲାମାନେ, ଯଦି ଟିକେ ଆମେ ବୁଝିବା, ଏତେ ବଡ଼ ମାନେ ରାଷ୍ଟ୍ର, ଆମେ କହିପାରିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସହଜରେ ଚଳେଇବା ଏବଂ ତାକୁ ପରିଚାଳନା କରିବା ଗୋଟେ ଛୋଟ କଥା ନୁହେଁ, କାହିଁକିନା ଶାସନ ପ୍ରକ୍ରିୟା ହେଉଛି ଏକ ସବୁଠୁ ବଡ଼ ସମସ୍ୟାପୂର୍ଣ୍ଣ କଥା ବା କହିପାରିବା ଜଟିଳ ପ୍ରକ୍ରିୟା। କାହିଁକିନା ରାଷ୍ଟ୍ରକୁ ଚଳନା କରିବାକୁ ହେଲେ, ଏ ଯେଉଁ ଜଟିଳ ପ୍ରକ୍ରିୟାକୁ ସମାଧାନ କରିବାକୁ ହେଲେ, କାର୍ଯ୍ୟକାରୀ କରିବାକୁ ହେଲେ ଆମକୁ ବୁଦ୍ଧି, ବିଚାର, ଶିକ୍ଷା, ଆମେ କହିବା ଇଣ୍ଟେଲିଜେନ୍ସ ରହିବା ଆବଶ୍ୟକ। ଆମ ପାଖରେ ସେତିକି କ'ଣ ଜଜ୍ ରହିବା ଆବଶ୍ୟକ ବା ଜଜମେଣ୍ଟ ରହିବା ଆବଶ୍ୟକ, ସେତିକି ଏଜୁକେସନ୍ ସିଷ୍ଟମ୍ ରହିବା ଆବଶ୍ୟକ। ଏବଂ ଆମ ପାଖରେ ଏସବୁର ଯଦି ସ୍ଥିତି ଅଛି ଠିକ୍ଠାକ୍, ତାହେଲେ ଆମେ ବହୁତ ଭଲ ଭାବରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସଫଳ କରିପାରିବା। ଯଦି ଆମେ କହିବା, ଜଣେ ଅଶିକ୍ଷିତ ବ୍ୟକ୍ତି, ଅଜ୍ଞ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ପାଖରେ ଯଦି ଆମେ ରାଷ୍ଟ୍ରର ବିଭିନ୍ନ ସମସ୍ୟାକୁ କହିବା, ସେ ଅନୁଧ୍ୟାନ କରୁ, ସମାଧାନ ବାହାର କରୁ, ତାହେଲେ ସେ ସମାଧାନ ବାହାର କରିପାରିବ କି? କାହିଁକିନା ସେ ତ ଜାଣିନି ନା ଆମର ସମ୍ବିଧାନରେ କେତୋଟି ଆର୍ଟିକିଲ୍ ଅଛି। ହଁ ପିଲାମାନେ, ଆମ ସମ୍ବିଧାନରେ ବର୍ତ୍ତମାନ ସୁଦ୍ଧା 2022 ସୁଦ୍ଧା ଆମ ସମ୍ବିଧାନରେ କେତୋଟି ଆର୍ଟିକିଲ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଏବଂ ଆମେ କହିପାରିବା ବିଭିନ୍ନ ପ୍ରକାର ସମାଧାନର ପନ୍ଥା ନିରୂପଣ କରିବା କୌଣସି ଅଜ୍ଞ ବ୍ୟକ୍ତି ପାଖରେ ଯେମିତି ସମୁଦ୍ରରୁ ଆମେ କହିପାରିବା ପାଣି ଶୁଖିବା ସାଙ୍ଗେ ସମାନ, କାହିଁକିନା ସେ କେବେ ପାରିବନି। ହଁ, ତାକୁ ଲାଗିବ ଯେ ଗୋଟେ ସମସ୍ୟାର ସମାଧାନ କରିଦେଲି, କିନ୍ତୁ ଅସଂଖ୍ୟ ସମାଧାନ ସମ୍ଭବ କରିବାକୁ ହେଲେ ବା 90% ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ଶିକ୍ଷା, ବୁଦ୍ଧି, ବିଚାର, ସେତିକି କାପାସିଟି ରହିବା ଦରକାର ଏବଂ ତା ସହିତ ଆମେ ସେତିକି ଚତୁର ହେବା ମଧ୍ୟ ଆବଶ୍ୟକ।
ଏମିତିକି କହିପାରିବା, ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇଥିବା ଜଣେ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଭୋଟଦାନର ଗୁରୁତ୍ୱକୁ ସେ ଉପଲବ୍ଧ କରିପାରେନି, କାହିଁକିନା ସେ ଜଣେ ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରିପାରିବ। କାହିଁକିନା ସେ ଜାଣିନି ନା କ'ଣ କାମ ଗୋଟେ ଲୋକ ପ୍ରତିନିଧିର, ତା ଦ୍ୱାରା ସେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇପାରିବେ ଯଦି ସେ ଶିକ୍ଷିତ ନ ହୋଇଥିବ, କେଉଁ ପ୍ରକାର ପ୍ରୋବ୍ଲେମ୍ ହେବ, ଆମ ଜାତୀୟତା ପ୍ରତି କେତେ ଖରାପ। ଏ ପ୍ରକାର ସେନ୍ସକୁ ଯଦି ଆମେ ଦେଖିବା, ତାହେଲେ ଜଣେ ଅଶିକ୍ଷିତ ବ୍ୟକ୍ତି, ଜଣେ ମୂର୍ଖ ବ୍ୟକ୍ତି, ଜଣେ କମ୍ ପାଠୁଆ ବ୍ୟକ୍ତି ସେ ଡିସିସନ୍ ନେବାରେ 99.9% ଭୁଲ କରିପାରେ। ଓକେ, ମୁଁ 100% କହିବିନି, କାହିଁକିନା ଏବେ ବି ଅଛନ୍ତି କେତୋଟି ବହୁତ ଗୁଡ଼ାଏ ଉଦାହରଣ ଅଛି ଆମ ଆଖି ଆଗରେ, ଯେମିତିକି 10th fail ପରେ ମଧ୍ୟ ସେମାନେ ତାଙ୍କ ଜୀବନରେ ବହୁତ ସକ୍ସେସ୍ ହେଇଛନ୍ତି। ଆମ ଆଗରେ ବହୁତ ଏକ୍ଜାମ୍ପଲ୍ ଅଛି, ମୁଁ ନାଁ କହିବାକୁ ଚାହୁଁନି। ତେଣୁକରି ଆମେ ମଧ୍ୟ ଜାଣିଛେ, କିନ୍ତୁ 99.9% ବ୍ୟକ୍ତି ଅଛନ୍ତି ଯେଉଁମାନେ ଭୁଲ ଡିସିସନ୍ ନିଅନ୍ତି। ତେଣୁକରି ଜନ୍ ଷ୍ଟୁଆର୍ଟ ମିଲ୍ ସେଇଥିପାଇଁ କହିଛନ୍ତି, ପ୍ରଥମେ ଲୋକଙ୍କୁ ଆମେ କ'ଣ କରିବା? ସାର୍ବଜନୀନ ଶିକ୍ଷା ଦେବା, ୟୁନିଭର୍ସାଲ ଏଜୁକେସନ୍ ପ୍ରୋଭାଇଡ଼ କରିବା। ତାପରେ ସମସ୍ତଙ୍କୁ ଆମେ କ'ଣ କହିବା? ୟୁନିଭର୍ସାଲ ଓପିନିଅନ୍, ସାର୍ବଜନୀନ ମତଦାନ କରିବା। ଯିବା ପିଲାମାନେ, ଦେଖିବା ନେକ୍ସଟ ପଏଣ୍ଟ, ଅର୍ଥନୈତିକ ସମାନତା। ପିଲାମାନେ, ଧରନ୍ତୁ ମୁଁ କହିଲି ଯେ ଅର୍ଥନୈତିକ ସମାନତା କହିଲେ ଯେ ଆମ ପାଖରେ କ'ଣ ସମସ୍ତେ ଯାହା ବି ମାନେ ଆମର ସରକାର ଦ୍ୱାରା ଟଙ୍କାକୁ ପରିଚାଳନା କରାଯାଉଛି, ସମସ୍ତଙ୍କୁ ସମାନ ସମାନ ଅର୍ଥ ଦେବ? ନାହିଁ। କିଛି ବୁଝିବା ଏଥିରେ କ'ଣ ପିଲାମାନେ? ଧରନ୍ତୁ ମୁଁ କହିଲି କି ନାଗରିକମାନଙ୍କର ଅର୍ଥନୈତିକ ସୁରକ୍ଷା ଗଣତନ୍ତ୍ରର ସଫଳତା ପାଇଁ ନିତାନ୍ତ ଆବଶ୍ୟକତା। ସେମାନଙ୍କ ଜୀବନ ଧାରଣର ସର୍ବନିମ୍ନ ଚାହିଦା ପୂରଣ ହେବା ନିହାତି ଆବଶ୍ୟକ, କାରଣ ଅଭାବ ସମୟରେ ନାଗରିକ ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧର କିଛି ମହତ୍ତ୍ୱ ନାହିଁ। ତେଣୁ ଅର୍ଥନୈତିକ ସମାନତା ବିନା ଗଣତନ୍ତ୍ରର ସଫଳତା ସମ୍ଭବ ମଧ୍ୟ ନୁହେଁ। ପିଲାମାନେ, ଟିକେ ଆମେ ବୁଝିବା ଯଦି ଜାଣିବା, ଗଣତନ୍ତ୍ରର ସଫଳତା ପାଇଁ ବା ଯଦି ଚାହିଁବା ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସେତିକି ସକ୍ସେସ୍ ହେଉ, ତା ପାଇଁ ଆଉ ଗୋଟେ ମୁଖ୍ୟ ବା କହିପାରିବା ପ୍ରଧାନ ଆବଶ୍ୟକତା ହେଲା ଲୋକଙ୍କର ଅର୍ଥନୈତିକ ସୁରକ୍ଷା। ସେତିକି ଲୋକମାନଙ୍କୁ ଆମେ ଇକୋନୋମିକାଲି ବା କହିପାରିବା ଆମେ ସେତିକି ଲୋକମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବା। ସେମାନଙ୍କ ଯେଉଁ ଜୀବନଧାରଣ ଅଛି, ଲାଇଫ୍ ଷ୍ଟାଇଲ୍ ଅଛି, ଧରନ୍ତୁ ଆମେ କହିପାରିବା ଅତ୍ୟାବଶ୍ୟକ ଚାହିଦା ଯାହା ସର୍ବନିମ୍ନ ଚାହିଦା, ଧରନ୍ତୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟିକୁ ପୂରଣ କରିବା ନିହାତି ଆବଶ୍ୟକ। କାରଣ ଯେତେବେଳେ ଗୋଟେ ଲୋକ ଅଭାବରେ ଥିବ, ତା ପେଟରେ ଦାନା ନଥିବ, ତା ପାଇଁ ଖାଦ୍ୟ ନଥିବ, ପିନ୍ଧିବାକୁ ପୋଷାକ ନଥିବ, ଘର ନଥିବ, ତା ପାଇଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଆଦର୍ଶ ହେଉ, ମୂଲ୍ୟବୋଧ ହେଉ, ନୀତି ନିୟମ କାନୁନର କ'ଣ ମୂଲ୍ୟ ଅଛି? ତା ଆଗରେ ମୂଲ୍ୟବୋଧର କିଛି ଅର୍ଥ ହିଁ ନାହିଁ, ଭ୍ୟାଲ୍ୟୁ ହିଁ ନାହିଁ। ତେଣୁକରି ପ୍ରଥମ ଆମେ ପେଟ ପାଇଁ ଚିନ୍ତା କରିବା ଏବଂ ତାପରେ ଚିନ୍ତା କରିବା ରାଷ୍ଟ୍ର କଥା। ତେଣୁକରି ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନୁହେଁ। ମୁଁ ଏକଥା କହୁନି ଯେ ପିଲାମାନେ, ଲକ୍ଷେ ଟଙ୍କା ସରକାର ପାଖରେ ଅଛି ତ ସେ 10ଟା ଲୋକଙ୍କୁ 10 10 ହଜାର ଦେଇଦେଉ। ହଁ, ସର୍ବନିମ୍ନ ଆବଶ୍ୟକତା ପୂରଣ କରୁ। କାହିଁକିନା ଗୋଟେ ଲୋକ ଯେତେବେଳେ ଚାନ୍ଦିର ପ୍ଲେଟ୍ରେ ବସିକି ଆମେ ଇଣ୍ଡିଆ ଗେଟ୍ ଚାଉଳ ଖାଉଛି ଏବଂ ତା ସାଙ୍ଗରେ ପୁରା ପିଓର ହରଡ଼ ଡାଲି ଖାଉଛି, ବାକି ସେଇ ସମୟରେ ଯଦି ଆମେ ଦେଖିବା ଗୋଟେ ଲୋକ ସେ ରାସନ ଯେଉଁଟା ପାଉଛି ଗଭର୍ଣ୍ଣମେଣ୍ଟରୁ, ତାକୁ ମଧ୍ୟ ଭଲସେ ଫୁଟେଇ ଖାଇବା ପାଇଁ ସକ୍ଷମ ନୁହଁ, ତାହେଲେ ପିଲାମାନେ, ଏଇଟାକୁ ଆମେ ଅର୍ଥନୈତିକ ସମାନତା କହିପାରିବା ନାହିଁ। ଅର୍ଥନୈତିକ ସମାନତାର ଅର୍ଥ ହେଉଛି ଯେ ସମସ୍ତଙ୍କୁ ଆମେ ପେଟରେ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟକୁ ପହଞ୍ଚାଇ ପାରିବା। ତେଣୁକରି ଧନିକ ଶ୍ରେଣୀର ସ୍ୱାର୍ଥ ସାଧନର ମାଧ୍ୟମ ହୋଇଯିବା, ମାନେ ଲୋକପ୍ରତିନିଧି ଦ୍ୱାରା ଆମେ କହିପାରିବା ଜନସାଧାରଣଙ୍କର ତଣ୍ଟିରେ ଠିଆ ହେବା। ତେଣୁକରି କୁହାଯାଏ ଯେ କେବେ ବି ଲୋକପ୍ରତିନିଧି ହୁଅନ୍ତୁ, ସରକାର ହେଉ, ସେ କେବେ ବି ଆମର ଯେଉଁ ଧନିକ ବ୍ୟକ୍ତି ଅଛନ୍ତି ସେମାନଙ୍କର ଦ୍ୱାରା ପରିଚାଳିତ ହେବା ଆମ ଗଣତାନ୍ତ୍ରିକ ଶାସନ ପ୍ରତି ଏକ ବିପଦଜନକ କଥା। ଏବଂ ନିର୍ବାଚନରେ କେବଳ ଏହି ଶ୍ରେଣୀ ଲୋକମାନେ ଅଂଶଗ୍ରହଣ କରିପାରିବେ ଯେଉଁମାନେ ଧନିକ ଶ୍ରେଣୀରେ ହୋଇଥିବ ଏବଂ ସେମାନଙ୍କ ପାଖରେ ସ୍ୱାର୍ଥ ଥିବ। ସେମାନଙ୍କ ପାଖରେ ନିଜ ସ୍ୱାର୍ଥ ଦେଖିକି ସେ କ'ଣ କରନ୍ତି? ନିର୍ବାଚନରେ ଲୋକପ୍ରତିନିଧି ହିସାବରେ ଅଂଶଗ୍ରହଣ କରନ୍ତି। ସେଥିପାଇଁ ଅର୍ଥନୈତିକ ଉନ୍ନତି ଏବଂ ନିମ୍ନତମ ଜୀବନଧାରଣର ମାନ ପ୍ରଥମେ ଆମକୁ ପ୍ରବର୍ତ୍ତନ କରିବାକୁ ହେବ, ବୁଝିବାକୁ ହେବ, ଜାଣିବାକୁ ହେବ ଏବଂ ତା'ର ସମାଧାନ ମଧ୍ୟ କରିବାକୁ ହେବ। ତ ପିଲାମାନେ, ଆଜି ଦୁଇଟି ପଏଣ୍ଟ ଥାଉ, ଅଲରେଡ଼ି 14 ମିନିଟ୍ ପ୍ଲସ୍ ହେଇଗଲାଣି। ଆଉ ବାକି ରହିଲା ଯେଉଁ ବି ପାଞ୍ଚଟି ପଏଣ୍ଟ, ତାହା ତୁମମାନଙ୍କୁ ମୁଁ ସେକେଣ୍ଡ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ପ୍ରୋଭାଇଡ଼ କରିଦେବି। ପିଲାମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।